ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାସଂଘ ଆନୁକୂଲ୍ୟରେ ଗରଦପୁର ବ୍ଲକ ସମେତ ମାର୍ଶାଘାଇ, ମହାକାଳପଡ଼ା, କେନ୍ଦ୍ରାପଡ଼ା, ତିର୍ତ୍ତୋଲ, କୁଜଙ୍ଗ ଆଦି ବ୍ଲକର ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ନିଜ ନିଜ ଗ୍ରାମର ଦେବପୀଠମାନଙ୍କରେ ଶ୍ରୀମଦ୍ ଭାଗବତ ଜନ୍ମୋତ୍ସବ ପାଳନ କରିଛନ୍ତି। ଶ୍ରୀମଦ୍ ଭାଗବତ ଜନ୍ମୋତ୍ସବ ସହିତ ସଂକୀର୍ତ୍ତନ କଳାକାରମାନେ ନିଜ ନିଜ ସ୍ଥାନରେ ଅଁଳା, ବେଲ, ବଉଳ, ନଡ଼ିଆ, ତୁଳସୀ ଆଦି ବୃକ୍ଷରୋପଣ କରିଛନ୍ତି। ଏହି ଅବସରରେ ଆଖୁଆ ଗ୍ରାମର ଦୀନବନ୍ଧୁ ଦାସ ମହାପୁରୁଷଙ୍କ ପୀଠରେ ସପ୍ତାହବ୍ୟାପୀ ଭାଗବତ ଜନ୍ମୋତ୍ସବ ପାଳନ କରାଯାଉଛି। ଗ୍ରାମର ହବିଷ୍ୟ ପାଳନ କରାଯିବା ସହିତ ପୁରୁଷ ମହିଳା ନିର୍ବିଶେଷରେ ଏକତ୍ରିତ ହୋଇ ଉତ୍ସବ ପାଳନ କରୁଛନ୍ତି। ଗ୍ରାମର ମୁରବୀ ଚିତ୍ତରଞ୍ଜନ ପରିଡ଼ା କର୍ତ୍ତା ଭାବରେ ଏହି ଆଧ୍ୟାତ୍ମିକ ଉତ୍ସବ ପାଳନ କରୁଛନ୍ତି। ପ୍ରତ୍ୟହ ଭାଗବତ ପାଠ ସହିତ ଶ୍ରଦ୍ଧାଳୁମାନେ ପାଳି କରି ଅନ୍ନପ୍ରସାଦ ଆୟୋଜନ କରୁଛନ୍ତି। ଏହିପରି ପାଟକୁରା କହ୍ନେଇଲାଲ ଜୀଉ ପୀଠ, ନାରାୟଣଜୀଉ ଭାଗବତ ଟୁଙ୍ଗି, ବଡ଼ବଇଁଚା ସଂକୀର୍ତ୍ତନ ଗୃହରେ ସଂକୀର୍ତ୍ତନ ନାମ ସହ ଗ୍ରାମବାସୀ ମିଶି ଭାଗବତ ଜନ୍ମୋତ୍ସବ ପାଳନ କରୁଛନ୍ତି। ଏଥିସହିତ ଗର୍ଦ୍ଦପୁର ସ୍ଥିତ ତ୍ରିନାଥ ମଣ୍ଡପ ଭାଗବତ ଟୁଙ୍ଗି, ଜୟତଳଙ୍ଗ ରାଧାମାଧବ ଜୀଉ ଭାଗବତ ଟୁଙ୍ଗି, ଅରିଲୋ ଭାଗବତ ଗାଦି, ଆଡ଼ୋସ୍ଥିତ ଅବଧୂତ ଆଶ୍ରମ, ବନ୍ଧପଡ଼ା ଗ୍ରାମଦେବତୀ ପୀଠରେ ଭାଗବତ ପାଠ କରାଯାଇ ଭାଗବତ ଜନ୍ମୋତ୍ସବ ପାଳନ କରାଯାଉଛି। ଉଲ୍ଲେଖନୀୟ ଏହିକି ସମାଜ ସଂସ୍କାରକ ସନ୍ଥ ତଥା ବିଶ୍ୱପ୍ରେମୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ସଂକୀର୍ତ୍ତନ ମହାସଂଘ ପକ୍ଷରୁ ବୃକ୍ଷରୋପଣ ସହିତ ଭାଗବତ ଜନ୍ମୋତ୍ସବ ପ୍ରତିବର୍ଷ ସଂକୀର୍ତ୍ତନ କଳାକାରମାନେ ପାଳନ କରି ଆସୁଛନ୍ତି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।